ଏଟିଏମ୍ ହ୍ୟାକ୍ କରି ବିନା ଏଟିଏମ୍ କାର୍ଡରେ ଟଙ୍କା ଉଠାଇ ନେଉଛନ୍ତି ହ୍ୟାକର। ଭଦ୍ରକ, ବାଲେଶ୍ୱର, କେନ୍ଦୁଝରରେ ନିକଟରେ 1 କୋଟିରୁ ଅଧିକ ଟଙ୍କା ଲୁଟିଲେଣି। ପୋଲିସର ମାମଲା ରୁଜୁ ହୋଇଛି, କିନ୍ତୁ ହ୍ୟାକରଙ୍କ ଏଯାଏ ପତ୍ତା ମିଳିନି। ମାସର ଦ୍ୱିତୀୟ ଶନିବାର ଆଉ ରବିବାର ଏଟିଏମ୍କୁ ଟାର୍ଗେଟ କରାଯାଉଛି। ତେବେ କେଉଁ ଫର୍ମୁଲା ଆପଣାଉଛନ୍ତି ହ୍ୟାକର, ଏଯାଏ କେଉଁ ଏଟିଏମ୍ରୁ କେତେ ଟଙ୍କା ଗାଏବ ହେଲାଣି, ଦେଖନ୍ତୁ ରିପୋର୍ଟ। ହ୍ୟାକରଙ୍କ ଟାର୍ଗେଟରେ ଏଟିଏମ୍। ଏଟିଏମ୍ ହ୍ୟାକ୍ କରି ବିନା କାର୍ଡରେ ଟଙ୍କା ଉଠାଇ ନେଉଛନ୍ତି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର 13ଟି ଏଟିଏମ୍ରୁ କୋଟିଏ ଟଙ୍କା ଲୁଟିଲେଣି ହ୍ୟାକର। ଭଦ୍ରକ ଜିଲ୍ଲାରେ ସର୍ବାଧିକ 9ଟି ଏଟିଏମ୍କୁ ହ୍ୟାକ୍ କରାଯାଇଛି। କେବଳ ଧାମନଗର ଥାନା ଦୋବଲ ଇଣ୍ଡିକ୍ୟାସ୍ ଏଟିଏମ୍ରୁ 3,60,000, ଧାମନଗର ବଜାର ହିଟାଚି ଏଟିଏମ୍ରୁ 10,80,000 ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲାର 3ଟି ଏଟିଏମ୍ରୁ 10,91,000 ଟଙ୍କାରୁ ଅଧିକ ଗାଏବ ହୋଇଛି। ଏଟିଏମ୍ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଟିସିପିଏସ୍ଏଲ୍ ପକ୍ଷରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି।
ଏ ଯେଉଁ ସାଇବର ଅଫେନ୍ସ କେସ୍ଟା ବର୍ତ୍ତମାନ ରାମ୍ପାଣ୍ଟଲି ଚାରିଆଡ଼େ ହେଉଛି, ଯେଉଁଥିପାଇଁ ଆମର ବର୍ତ୍ତମାନ ଯେଉଁ ପୋଲିସ ବାହିନୀରେ ସେଟା ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସାଇବର ଏକ୍ସପର୍ଟ ମାନେ ସେ କାମ କରିବା ପାଇଁ ବର୍ତ୍ତମାନ ଯତ୍ନବାନ ହେଇଛନ୍ତି। ଏ ଯେ ଯେହେତୁ ନୂଆ କ୍ରାଇମ୍, ଏଥିପାଇଁ ଟିକେ ଅସୁବିଧା ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଏକ୍ସପର୍ଟସ୍ ମାନେ ଆସିଛନ୍ତି ତାକୁ ସବୁଯାକ ଏକାଠି କରି ସବୁଯାକ କେସ୍ରେ ସେମାନେ ଇନଭେଷ୍ଟିଗେସନ୍ସଟାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ତାକୁ ପୋଲିସ ହେଡ଼କ୍ୱାର୍ଟର୍ସ ତରଫରୁ କୁହାହେଇଛି।
ଇଏ କ୍ରାଇମ୍ ବେସିକାଲି ଭଦ୍ରକ, ବାଲେଶ୍ୱର ତିନିଟା ଡିଷ୍ଟ୍ରିକ୍ଟରେ ହିଁ ଚାଲିଛି ବର୍ତ୍ତମାନ। ବେସିକାଲି ଏଇ ତିନିଟା ଡିଷ୍ଟ୍ରିକ୍ଟରେ ହିଁ ସାଇବର କ୍ରାଇମ୍ ମାଲୱେର ଆଟାକ୍ ଚାଲିଛି। ଦିନ 5 6ଟା, ମାନେ ଭଦ୍ରକରେ ଟୋଟାଲି ମାନେ ଆଭରେଜ 8ଟା 9ଟା ପାଖାପାଖି ହେଇଗଲାଣି। ଆପ୍ରୋକ୍ସିମେଟଲି 90 ଲାଖ ପାଖାପାଖି, ନିୟର 1 କରୋଡ଼।
କେମିତି ଏଟିଏମ୍ ହ୍ୟାକ୍ କରୁଛନ୍ତି ହ୍ୟାକର? କେଉଁ ସବୁ ଏଟିଏମ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର? ସାଧାରଣତଃ ନିଛାଟିଆ ଅଞ୍ଚଳରେ ଥିବା ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ଏଟିଏମ୍ ମେସିନ୍ର ଚାବି ଖୋଲି ଚିପ୍ ଲଗାଇ ଟଙ୍କା ଉଠାଇ ନେଉଛନ୍ତି। ପ୍ରଥମେ ମାଲୱାର ଭାଇରସ ବ୍ୟବହାର କରି ଏଟିଏମ୍ ସିକ୍ୟୁରିଟି ସିଷ୍ଟମକୁ ଅଚଳ କରିଦେଉଛନ୍ତି ହ୍ୟାକର। ଫଳରେ ବିନା କାର୍ଡରେ ଏଟିଏମ୍ରୁ ବାହାରି ପାରୁଛି ଟଙ୍କା। 3 ଜଣ ଅଣ ଓଡ଼ିଆ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ୱେଲ୍ ଏକ୍ସପେରିଏନ୍ସଡ IT professionals ରହିବା ଜରୁରୀ। ଏଠି ଆମର ପୋଲିସ ସିଷ୍ଟମରେ ବି ପୁରା ମୋଷ୍ଟଲି IT trend ହେବା ଦରକାର। IT ସିଷ୍ଟମଟା ତ ପୋଲିସରେ ଆମର ସେତେ ସ୍ପ୍ରେଡ୍ କରୁନି। ପ୍ରାୟତଃ ଏମିତି ବହୁତ ସବୁ ଫେକ୍ ୱେବସାଇଟ୍ ଜରିଆରେ ନଲେଜିୟସ୍ ଟ୍ୟାଲେଣ୍ଟେଡ୍ IT professional ସବୁ ଆପଏଣ୍ଟ ହେବା ଦରକାର ନା। ଆପଏଣ୍ଟ IT professional ତ ନାହାନ୍ତି। ସେମିତି ଟ୍ରାଡିସନାଲ୍ ଭ୍ୟାଲୁରେ ଚଲେଇଲେ ହେବ କି? ସେଇଟା ହେଇପାରିବନି। ସେଇଥିପାଇଁ ତ ଏମିତି ପ୍ରୋବ୍ଲେମ୍ ହେଉଛି।
କମ୍ପିଟେଣ୍ଟ ପୋଲିସ ଅଫିସରମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି। ସେମାନେ ହେଉଛି ଏଇଟା ତଦନ୍ତ କରିକି ଧରିବା ଦରକାର। କିଛି ଦିନ ତଳେ ବାଲେଶ୍ୱରରୁ ଧରାପଡ଼ିଥିଲେ ନାଇଜେରିଆର ଲୋକମାନେ, ସେ ଏଠୁ ସେଠୁ ବସିକି ଏଠି ଅପରାଧ କରୁଥିଲେ। ତେଣୁ competent police officer, trained police officer ହେଲେ ସାଇବର କ୍ରାଇମ୍ ଧରିବା ପାଇଁ ସୁବିଧା ହେବ, ସାଇବର ଅପରାଧ ବି ରୋକାଯାଇପାରିବ।
ସାଇବର ସେଲ୍ ତୁରନ୍ତ ତଦନ୍ତ କରି ଏହି ଅଣ ଓଡ଼ିଆ ହ୍ୟାକରକୁ ଠାବ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଅନ୍ୟ ଜିଲ୍ଲାରେ ଏମାନେ ହ୍ୟାକ୍ କରିବାକୁ ପଛାଇବେ ନାହିଁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।